ତାଙ୍କର ଗୋଡ଼ ହାତ ହେଲେ ବଙ୍କା।
ବାଙ୍କା ଦାସର ଯଦି ଗୀତ ନଥିବ ନାଟ ପଡ଼ିଯିବ ଝିଅ ଫାଙ୍କା। ପଦେ ଆସିଲେ ଆଜ୍ଞା ରାଣୀଙ୍କର ରୂପ କଣ ମାଷ୍ଟେ?
ହଁ।
ଆହୁରି ରାଜହଂସୀ ଗଜଗମନା, ଏ ରାଜହଂସୀ ଗଜଗମନା, ଆଜ କି ପସରା ସାଜି ଅଛି ରେ ରାଜହଂସୀ ଗଜଗମନା,
ଆଜ କି ପସରା ସାଜି ଅଛି ରେ ରାଜହଂସୀ।
ମାନେ ରସଗୋଲା ଲଡୁ ଝିଲାପି ସହିତେ।
କଣ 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 କଣ?
ଆମର ପିଲାମାନେ କେତେ ଅନେଇଛନ୍ତି ମାଟିରେ ଖାଇବେ।
ତମେ ମାନେ କିଏ ଖାଇବ ବୋଲେ ଡାଇବେଟିସ୍ ବଢିବ।
ଆମମାନେ ତ ସବୁବେଳେ ଖାଉଛୁ, କେତେ ଖାଉ?
କେତେ ମାସ?
ଆହୁରି ରସଗୋଲା ଲଡୁ ଝିଲାପି ସହିତେ।
ଆଚ୍ଛା।
ଏଇଠି ଆମର ମାଇ ସେଠି ପିଲା ଦେଖେ ପାଟି ପାକୁ।
ଏ ବାପା ମା, ବେଳଠୁ ଲଗଉଛନ୍ତି ଯେ ପୁଣି ଲଗଉଛନ୍ତି ଆଜ୍ଞା।
ଏ କମଳା ଭଉଆଣି ଅଛି ରେ ରାଜହଂସୀ ଗଜଗମନା, ଆହା କି ପସରା ସାଜି ଅଛି ରେ ରାଜହଂସୀ ଗଜଗମନା।
କରିଛି ଗୁଣି ଆଲୋ ମିତଣି, କ୍ଷେତ୍ରମଣି ମତେ କରିଛି ଗୁଣି, ଦିନ ରାତି ମୋର କାହିଁକି ନାଚୁଛି, ଦିନ ରାତି ମୋର କାହିଁକି ନାଚୁଛି, କାଳିଆ ଜଗର ଅଧୁରା ଛଡ଼ି, ଆଲୋ ମିତଣି, କ୍ଷେତ୍ରମଣି ମତେ କରିଛି ଗୁଣି, ଆଲୋ ମିତଣି, କ୍ଷେତ୍ରମଣି ମତେ କରିଛି ଗୁଣି।
ଆତେ ରହିଥ କହିଲେ ଝିଅ।
କଣ ହେଲା ତମର?
ତମ ଦି ଲୋକ ଯାକ ତ ନାହିଁ।
କଣଟା ନାଇଁ ଭାଇଜି?
ତମେ ଯୋଉ
କଣଟା ନାଇଁ? ଆ ଭଳିଆ ପିଲାକୁ ନାଇଁ କଣ କହୁଛ?
ଯୋଉ ଫୁମ୍ପିଲା ପିଲା ହଉଛ, ତମର କଣ ଠଣ୍ଟ ଅଛି?
ହଁ। ହଁ, ଏଟା କଣ ଯା ହଁ।
ଏଇଟା ଠେଣ୍ଟ। ଆଉ ଇଏ କମଳା ଅଧେ କଞ୍ଚା ଅଧେ ପାଚଳା।
ଆଚ୍ଛା।
ଏ ବା, ଏ ଅଟେ କମଳା ଅଧେ କଞ୍ଚା ଅଧେ ପାଚଳା।
ଆଚ୍ଛା।
ଆମର ବାଜାବାଲା କିନ୍ତୁ ଆଶା କଲାଣି। ଆହୁରି ବାଜିଗଲେ ଖରା ହୋଇବ ନୁତୁରା, ଭାଇ ବାଜିଗଲେ ଖରା ହୋଇବ ନୁତୁରା। ଏ ପଣତ କାନି ଘୋଡ଼ାଇ ଅଛି ରେ ରାଜହଂସୀ ଗଜଗମନା, ଆଜ କି ପସରା ସାଜି ଅଛି ରେ ରାଜହଂସୀ।
ଯମୁନା କୂଳରେ କାହିଁକି ବସିଛୁ ଏକା? ଯମୁନା କୂଳରେ କାହିଁକି ବସିଛୁ ଏକା? ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା, କିଏ ଜାଣେ କେତେବେଳେ, କିଏ ଜାଣେ କେତେବେଳେ ଛିଡ଼ାଉଥିବ ଚସିକା, ଜଗାଦିଆ କାହ୍ନୁ ସଭିକୁ ଦିଏ ଠକା, ଜଗାଦିଆ କାହ୍ନୁ ସଭିକୁ ଦିଏ ଠକା। ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା।
ଆଜ୍ଞା, ଓଗୁଡ଼ାକ ରସଗୋଲା ନାହିଁ, କମଳା ନାହିଁ, କି ଲେମ୍ବୁ ଦରଙ୍ଗ ନାହିଁ।
ଆଉ କଣ ଯା? ହଁ।
ଆହୁରି ଅଟେ ଝିଲାପି ରସ ୟାର ଭିତରେ ଅଛି।
ଏ ବାପା।
ବାପ ପାଣ୍ଡା, ଏ ଅଟେ ଝିଲାପି ରସ ୟାର ଭିତରେ ଅଛି।
ପାଣ୍ଡା।
ଏ ରସିକ ହୋଇଲେ ଏ କଥା ଜାଣିବ, ରସିକ ହୋଇଲେ ଏ କଥା ଜାଣିବ। ଏ ବୁଢା ପିଲାକୁ ନୁହେଁ କିଛି ରେ ରାଜହଂସୀ ଗଜଗମନା, ଆହା କି ପସରା ସାଜି ଅଛି ରେ ରାଜହଂସୀ।
ଏ ଘଟଗାଁ ଯିବୁ ଦିନ ଗଣୁଥା, ଲୋ ଲଳିତା ଲବଙ୍ଗଲତା, ଲୋ ଲଳିତା ଲବଙ୍ଗଲତା।
ରାଣୀ ରତ୍ନାବତୀ ଗଜଦନ୍ତ ପଲଙ୍କ ବିଛାଇଛି, ସେବତୀ ପାଖୁଡ଼ା ଢାଳି ଦେଇଛି, ଆଗେ ଅତର ଢାଳିଛି।
ହଁ। ଆଚ୍ଛା ଆଚ୍ଛା।
ଦାସୀ ଯେତେବେଳେ ରାଜାକୁ ଡାକିଲେ, ରାଜା ସେଦିନ ରାଣୀଙ୍କର ନିକଟରେ ହୋଇଲେ ଉପସ୍ଥିତ।
ହଁ।
ହେ ପଣ୍ଡିତ ମଣ୍ଡଳୀ ମୋର ଶୁଣ ଦେଇ ଚିତ୍ତ,